ଭାଲୁ କାମୁଡ଼ାରେ ଜଣେ ଗୁରୁତର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ବ୍ଲକ ଚିନାମାଳିପୋଷି ପଞ୍ଚାୟତର ନୂଆପଡ଼ା ଗ୍ରାମର ଜୟଦେବ ନାୟକ, 45, ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଏକ ଜଙ୍ଗଲୀ ଭାଲୁ ତାକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାକୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ ଚିକିତ୍ସାଧୀନ ଥିବାବେଳେ ବିପଦମୁକ୍ତ ଥିବା କୁହାଯାଉଛି। Bureau report, KD news Odia.